କଞ୍ଚା ଲଙ୍କା ଦଳା ଖଟା ପାଣି ସହିତ ଗରମ ଗରମ ମଟର ପାଣି। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୁରୀ ଫେମସ୍ ବାମ୍ଫଦିଆ ମଟର ପାଣି। ଆପଣମାନେ ମଟର ସୁପ୍ ମଧ୍ୟ କହିପାରିବେ। ସେ ବି ବିନା ତେଲରେ ବନେଇବା, ବହୁତ କମ୍ ସମୟରେ ଶୀଘ୍ର ବନିଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ତ ଜାଣିଥିବେ ସୁପ୍ଟା ଦେହ ପାଇଁ କେତେ ହେଲ୍ଦି ଥାଏ। ତ ଆଜି ମୁଁ ପ୍ରଥମ ଥର ପାଇଁ ଘରେ ବନାଉଛି। ଯଦି ବି ଆପଣମାନେ କେବେ ଘରେ ବନେଇଛନ୍ତି, ପରଫେକ୍ଟ ଭାବରେ ବନେଇଛନ୍ତି, ତ ଯଦି ବି ମୋର କିଛି ମିଷ୍ଟେକ୍ ହୁଏ ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଇଠି କିଛି ମଟର ନେଇଛି। ମଟରକୁ ମୁଁ ପ୍ରଥମରୁ ବତୁରେଇକି ରଖିଥିଲି। ଆଉ ସେଥିରେ ଗୋଟେ ଆଳୁ ଆଡ଼୍ କରିନେବା। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ଦେଇଛି। ଆପଣ ଯଦି ଚାହିଁବେ ବିନା ଚୋପାରେ ବି ଆପଣ ଆଡ଼୍ କରିପାରିବେ। ପଛରେ ଆପଣ ସିଝି ସାରିଲା ପରେ ଚୋପା ଛଡ଼େଇବେ। ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ରେ, ଆପଣ ଯେତିକି ମଟର ନେବେ ସେଇ ଅନୁସାରେ ଆଳୁ ଗୋଟେ ନେବେ। ଯଦି ଅଧିକ ମଟର ନିଅନ୍ତି ତାହେଲେ 2ଟା ଆଳୁ ନେବେ। ତାପରେ ସେଥିରେ କ'ଣ କରିବା ନା ପାଣି ଦେଇଦେବା। ପାଣି ଟିକେ ଅଧିକ ଦେବା, କାହିଁକିନା ଯେହେତୁ ଆମେ ସୁପ୍ ବନାଉଛନ୍ତି, ସୁପ୍ରେ ପାଣି ଟିକେ ଅଧିକ ରହିବା ନିହାତି ଦରକାର। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ତାକୁ କ'ଣ କରିବା ନା ବାମ୍ଫ ଦେଇଦେବା। ମଟର ଆମର ସିଝିବା ଭିତରେ ଚାଲନ୍ତୁ ଆମେ ଖଟା ପାଣି ବନେଇ ନେବା। ଦେଖିପାରୁଥିବେ, ମୁଁ ଏଠି ତେନ୍ତୁଲି ନେଇଛି। ତେନ୍ତୁଲି କ'ଣ କରିବା ନା ପ୍ରଥମେ ପାଣିରେ କିଛି ସମୟ ଟିକେ ଭିଜେଇ ନେବା। ଯେତେବେଳେ ଟିକେ ପାଣିରେ ଟିକେ ଭିଜିଯିବ, ସେଇଟା ଟିକେ ନରମ ହେଇଯିବ ତାକୁ ଚକଟିବା ପାଇଁ। ତେନ୍ତୁଲି ଭିଜିବା ଭିତରେ ଆମେ କ'ଣ କରିବା ନା ଗୋଟା ଜିରା ଟିକେ ହାଲକା ଭାଜି ନେବା, ଯାହାକି ଆମର ଜିରା ଗୁଣ୍ଡ କରିବାର ଅଛି। ଭଜା ଜିରାକୁ ଆମେ ଗୁଣ୍ଡ କରିବା, ତ ଜିରାକୁ ସେଥିପାଇଁ ଟିକେ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ସାରିଲା ପରେ ତାକୁ କ'ଣ କରିବା, ଟିକେ ଥଣ୍ଡା କରିକି ଆମେ ତାକୁ ଗୁଣ୍ଡ କରିଦେବା। ଏବେ ଚାଲନ୍ତୁ ଆମେ ଖଟା ପାଣି ବନେଇବା। ଖଟା ପାଣି ଦେଖିପାରୁଥିବେ, ତେନ୍ତୁଲି ବଢ଼ିଆ କିଣି ପୁରା ନରମ ହେଇଯାଇଛି। ଏବେ କ'ଣ କରିବା ନା ତାକୁ ଆଉ ଟିକେ ଚକଟି ନେବା ଟିକେ ଭଲସେ। ଚକଟି ସାରିକି ସେ ଯେଉଁ ଖଦରିଆ ଅଂଶ ଥିବ ସେଗୁଡ଼ାକ କ'ଣ କରିବା ନା ଆମେ ବାହାର କରିନେବା, ଯାହାକି ଆମର ଖାଲି ରସଟା ହିଁ ଦରକାର। ତ ଭଲସେ ଆମେ ଚକଟି ନେବା। ଖଟା ପାଣି ପାଇଁ ତେନ୍ତୁଲି ରସ ତ ଆମର ବାହାରିଗଲା। ଏବେ କ'ଣ କରିବା ନା ଦେଖି ରଖନ୍ତୁ, ମୁଁ ଏଠି କିଛି ଲେମ୍ବୁ ରଖିଛି ଆଉ କଞ୍ଚା ଲଙ୍କା ରଖିଛି ଆଉ ଛୋଟ ଛୋଟ ସାଇଜ୍ କରି ପିଆଜ କାଟି ରଖିଛି, କିଛି ଧନିଆ ପତ୍ର ଆଉ କାଟିକି ରଖିଛି ଟମାଟୋ। ଟମାଟରକୁ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ଏବେ କ'ଣ କରିବା ନା ଆମେ ଯେଉଁ ତେନ୍ତୁଲି ରସ ବାହାର କରି ରଖିଛନ୍ତି ସେଥିରେ କଞ୍ଚା ଲଙ୍କାକୁ ପ୍ରଥମେ ଦଳି ନେବା, କାହିଁକିନା କଞ୍ଚା ଲଙ୍କାର ସେଣ୍ଟଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ କଞ୍ଚା ଲଙ୍କାକୁ ଟିକେ ଦଳି ନେବା। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ଯଦି ଚାହିଁବେ ଆଉ ଏକ୍ସଟ୍ରା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଦଳି ଦେଉଛି। ଭଲସେ ଦଳି ସାରିକି ତାକୁ କ'ଣ କରିବା ନା ଦେଖିପାରୁଥିବେ ପୁରା ଆମର ଦଳି ହେଇଗଲା। ଏବେ ସେଥିରେ ଗୁଣ୍ଡ ଆଡ଼୍ କରିବା। ଭଜା ଜିରା ଗୁଣ୍ଡ ଆଡ଼୍ କରିବା। ଆମେ ଯେଉଁ ଭାଜିକି ରଖିଥିଲେ ସେଇଟା ଗୁଣ୍ଡ କରିଦେଇଛି। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ସେଥିରେ କ'ଣ କରିବା ନା ବ୍ଲାକ୍ ସଲ୍ଟ ଦେଇଦେବା, ଯାହାକି ଆମର ବିଟ ଲୁଣ। ତ ସେଥିରେ ଏବେ କ'ଣ କରିବା ନା ଫାଳେ ଲେମ୍ବୁକୁ ଟିକେ ଚିପୁଡ଼ି ନେବା, ଯାହାକି ଲେମ୍ବୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଫାଳେ ଲେମ୍ବୁ ଚିପୁଡ଼ି ନେବା ଆଉ କାଟିକି ରଖିଥିବା ଧଣିଆ ପତ୍ର ସେଥିରେ ଦେଇଦେବା। ଆମର ଏବେ ଖଟା ପାଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି, କାହିଁକିନା ଖଟା ପାଣି ଯେତେ ଚଟପଟା ଆସିବ ସୁପ୍ଟା ସେତେ ଚଟପଟା ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏବେ ଆମର ଖଟା ପାଣି ତ ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆମେ ଗରମା ଗରମ ସୁପ୍କୁ ଆଡ଼୍ କରିବା। ତ ଏବେ ଆମେ ମଟର ଦେଖିନେବା କେମିତି ସିଝି ଯାଇଛି। ଦେଖିପାରୁଥିବେ ମଟର ବଢ଼ିଆ କିଣି ସିଝି ଯାଇଛି। ବେଶୀ ପୁରା ଖୋଲିବେନି, ଜଷ୍ଟ ଦେଖିପାରୁଥିବେ ଏମିତି ଖୋଲିବେ। ଦେଖିନିଅନ୍ତୁ ଯେମିତି ଅଳ୍ପ ଟିକେ ହାଲକା ଖୋଲା ଖୋଲା ହେଇ ଆସିଥିବ ସେଇଭଳିଆ ଖୋଲିବେ, ଅଧିକ ସିଝେଇବେନି। ତ ଏବେ କ'ଣ କରିବା ନା ସେ ଯେଉଁ ଆମେ ଗୋଟେ ଆଳୁ ଦେଇଛନ୍ତି ସେ ଆଳୁ କ'ଣ କରିବା ନା ଏମିତି ଛୋଟ ଛୋଟ ସାଇଜ୍ କରି ପୁରା କାଟିକି ତା ଦେହରେ ଯେମିତି ମେଲ୍ଟ କରିନେବା। ଆପଣ ଯଦି ଚାହିଁବେ ତାକୁ ବାହାର କରିକି ହାତରେ ମାନେ ପୁରା ଦର ଚକଟା ଯେଉଁ କରନ୍ତି ସେମିତି କରିପାରିବେ। ତ ଆଳୁକୁ ଏବେ ଭଲସେ ତାକୁ ଛୋଟ ଛୋଟ କରି କାଟି ତା ଦେହରେ ପୁରା ମିକ୍ସ କରିନେବା। ଆମର ଏବେ ବାମ୍ଫ ଦିଆ ମଟର ପାଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ସେଥିରେ ଟିକେ ଚଟପଟା ଆଣିବା ପାଇଁ ଏବେ କ'ଣ କରିବା ନା ଗୋଟେ ଜାଗାକୁ ପ୍ରଥମେ ଆମେ ଯେଉଁ ମଟର ଆଳୁକୁ ଯେଉଁ ସିଝେଇ ରଖିଛନ୍ତି ସେୟାକୁ ବାହାର କରିନେବା। ଦେଖିପାରୁଥିବେ ବଢ଼ିଆ କିନି ସିଝି ଯାଇଛି। ଏବେ ଗୋଟେ ଜାଗାକୁ ଗରମା ଗରମ ସର୍ଭ କରିବା, କାହିଁକିନା ସୁପ୍ଟା ଗରମା ଗରମ ହିଁ ପିଇଲେ ସେଇଟା ଟେଷ୍ଟ ଲାଗିଥାଏ। ତେବେ ସେଥିରେ କ'ଣ କରିବା ନା ଭାଜିକି ରଖିଥିବା ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ କିଛି ସାଧା ଲୁଣ ମଧ୍ୟ ଆଡ଼୍ କରିବା, କାହିଁକିନା ଅଳ୍ପ ଦେବା, ଆପଣଙ୍କୁ ଯେତିକି ଲୁଣ ଦରକାର। ଆଉ ସେଥିରେ କିଛି ବିଟ ଲୁଣ ଆଡ଼୍ କରିନେବା। ତାପରେ ଆମେ କାଟିକି ରଖିଛନ୍ତି ଯେଉଁ ପିଆଜ ଦେଇଦେବା, ତାର କାଟିକି ରଖିଥିବା ଟମାଟୋ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ କଟା ହେଇ ରହିଥିବା କାକୁଡ଼ି ଦେଇଦେବା। ଏବେ କ'ଣ କରିବା ନା ସୁପ୍ଟାକୁ ଆମର ଅଧିକ ଟିକେ ଚଟପଟ ଆଣିବା ପାଇଁ ଆମେ ଯେଉଁ ଖଟା ପାଣି ବନେଇକି ରଖିଛନ୍ତି ସେ ଖଟା ପାଣିକୁ ଆମେ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ଆପଣ ଖଟା ପାଣି ଆଡ଼୍ କରିପାରିବେ। ଶେଷରେ ଆମେ ଦେଇଦେବା କଟା ଧନିଆ ପତ୍ର। ତାପରେ ଟିକେ ଆମେ ଯେଉଁ ଭାଜିକି ରଖିଛନ୍ତି ଜିରା ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା ନା ଆମେ ଟିକେ ଲେମ୍ବୁ ଟିକେ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଖଟା ଦରକାର, କାହିଁକିନା ଆମେ ଅଲରେଡ଼ି ଖଟା ପାଣିରେ ଲେମ୍ବୁ ଆଡ଼୍ କରିଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ଲେମ୍ବୁ ଚିପୁଡ଼ି ପାରିବେ। ତ ଏବେ ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ପୁରୀ ଫେମସ୍ ବାମ୍ଫ ଦିଆ ମଟର ପାଣି ବା ଆମର ମଟର ସୁପ୍। ଦେଖିପାରୁଥିବେ, ବହୁତ କଲରଫୁଲ୍ ଦେଖାଯାଉଛି। ଆପଣମାନେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, କାହିଁକିନା ବହୁତ ଶୀଘ୍ର ବନିଯାଉଛି, ବନେଇବା ବହୁତ ଇଜି ଆଉ କିଛି ବି ତେଲ ମସଲା ଏଥିରେ ଆଡ଼୍ ନାହିଁ। ଦେଖିପାରୁଥିବେ କେତେ କମ୍ ସମୟରେ ଆମେ ବନେଇଦେଲେ ମଟର ପାଣି ବା ମଟର ସୁପ୍ ବନେଇଦେଲେ। ତ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ଦେହକୁ ହେଲ୍ଦି ରଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲକୁ ଯାଇକି ବି ଆହୁରି ମଧ୍ୟ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ ମାରିଛି, ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।